ଓଡ଼ିଶାରେ ଜାତୀୟ ରାଜପଥର ବିକାଶ ଲାଗି କେନ୍ଦ୍ର ସରକାରଙ୍କ ୪୪୭ କୋଟି ୧୧ ଲକ୍ଷ ଟଙ୍କାର ପ୍ରକଳ୍ପକୁ ମଂଜୁରୀ। ନୂଆପଡ଼ା ଜିଲ୍ଲାର କୁରୁମ୍ପୁରୀରୁ ରାଜଖରିଆର ପର୍ଯ୍ୟନ୍ତ ଜାତୀୟ ରାଜପଥ ପାଇଁ ୪୪୭ କୋଟି ଟଙ୍କା ମଞ୍ଜୁର ହୋଇଥିବା ନେଇ ଏକ୍ସରେ ସୂଚନା ଦେଇଛନ୍ତି ରାଜମାର୍ଗ ବିଭାଗର ମନ୍ତ୍ରୀ ନୀତିନ ଗଡ଼କରୀ। ଏହି ପ୍ରକଳ୍ପ ମୋଟ 103.52 କିଲୋମିଟର ରାସ୍ତାର ଉନ୍ନତି ହେବ। ଏହି ରାସ୍ତା ଏନ୍ଏଚ୍ 353 ଏବଂ ଏନ୍ଏଚ୍ 59କୁ କଭର କରିବ। ଏହା ଛତିଶଗଡ଼ର ରାୟପୁର ମହାସମୁନ୍ଦ ଅଞ୍ଚଳକୁ ଓଡ଼ିଶା ସହିତ ଯୋଡ଼ିବ। ଏହି କରିଡର ବ୍ରହ୍ମପୁର ଓ ଗୋପାଳପୁର ବନ୍ଦର ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି ଏବଂ ଏହି ପ୍ରକଳ୍ପ ଆଞ୍ଚଳିକ ଓ ଆନ୍ତଃରାଜ୍ୟ ଯୋଗାଯୋଗକୁ ମଜବୁତ କରିବ। ଏହି ରାସ୍ତାର ଉନ୍ନତି ଫଳରେ ଦାରିଙ୍ଗବାଡ଼ି, ସୁନାବେଡ଼ା ଏବଂ ଆଖପାଖ ପାହାଡ଼ିଆ ଅଞ୍ଚଳରେ ପର୍ଯ୍ୟଟନ ବଢ଼ିବ ବୋଲି ଗଡ଼କରୀ ସୂଚନା ଦେଇଛନ୍ତି। ଓଡ଼ିଶାରେ ଜାତୀୟ ରାଜପଥର ବିକାଶ ଲାଗି କେନ୍ଦ୍ର ସରକାରଙ୍କ ୪୪୭ କୋଟି ୧୧ ଲକ୍ଷ ଟଙ୍କାର ପ୍ରକଳ୍ପକୁ ମଂଜୁରୀ। ନୂଆପଡ଼ା ଜିଲ୍ଲାର କୁରୁମ୍ପୁରୀରୁ ରାଜଖରିଆର ପର୍ଯ୍ୟନ୍ତ ଜାତୀୟ ରାଜପଥ ପାଇଁ ୪୪୭ କୋଟି ଟଙ୍କା ମଞ୍ଜୁର ହୋଇଥିବା ନେଇ ଏକ୍ସରେ ସୂଚନା ଦେଇଛନ୍ତି ରାଜମାର୍ଗ ବିଭାଗର ମନ୍ତ୍ରୀ ନୀତିନ ଗଡ଼କରୀ। ଏହି ପ୍ରକଳ୍ପ ମୋଟ 103.52 କିଲୋମିଟର ରାସ୍ତାର ଉନ୍ନତି ହେବ। ଏହି ରାସ୍ତା ଏନ୍ଏଚ୍ 353 ଏବଂ ଏନ୍ଏଚ୍ 59କୁ କଭର କରିବ। ଏହା ଛତିଶଗଡ଼ର ରାୟପୁର ମହାସମୁନ୍ଦ ଅଞ୍ଚଳକୁ ଓଡ଼ିଶା ସହିତ ଯୋଡ଼ିବ। ଏହି କରିଡର ବ୍ରହ୍ମପୁର ଓ ଗୋପାଳପୁର ବନ୍ଦର ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି ଏବଂ ଏହି ପ୍ରକଳ୍ପ ଆଞ୍ଚଳିକ ଓ ଆନ୍ତଃରାଜ୍ୟ ଯୋଗାଯୋଗକୁ ମଜବୁତ କରିବ। ଏହି ରାସ୍ତାର ଉନ୍ନତି ଫଳରେ ଦାରିଙ୍ଗବାଡ଼ି, ସୁନାବେଡ଼ା ଏବଂ ଆଖପାଖ ପାହାଡ଼ିଆ ଅଞ୍ଚଳରେ ପର୍ଯ୍ୟଟନ ବଢ଼ିବ ବୋଲି ଗଡ଼କରୀ ସୂଚନା ଦେଇଛନ୍ତି।